ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ହେଲାଣି 7 ଓ କ୍ଲକ୍। ମୁଁ ମୋ ବ୍ରେକଫାଷ୍ଟ ଖାଇବାକୁ ଯିବି। ଆଜି ତ ଇଡ଼ଲି ସାମ୍ବର ଚଟଣି କରି ଆମର। ତାପରେ 8 ଓ କ୍ଲକ୍ କ୍ଲାସ୍ ଷ୍ଟାର୍ଟ ହେଇଯାଉଛି, ତ ମୁଁ ଜଲ୍ଦି ବ୍ରେକଫାଷ୍ଟ ଖାଇରି ଏବେ ମୁଁ କଲେଜ ଯିବି। ତ ଆଜି ସକାଳେ ମୁଁ ଆଜି ହେଡ଼୍ ବାଥ୍ କଲି। ହେୟାର୍ ଡ୍ରାଏ କରିବା ପାଇଁ ବେଶୀ ଟାଇମ୍ ନେବ, ସେଥିପାଇଁ ଜଲ୍ଦି ଉଠି ହେଡ଼୍ ବାଥ୍ କରିଥିଲି। ଆଉ ଆଜି ଆମର ଡାଇସେକ୍ସନ୍ ଅଛି, ମୋ ଟର୍ନ ହେବ, ତ ସେଥିପାଇଁ ମୋତେ ପଢ଼ିବାକୁ ଅଛି କେତେ। ତ ସେ ମ୍ୟାମ୍ କହିଲେ, ଯାହାର ଦାୟିତ୍ୱ ଡାଇସେକ୍ସନ୍, ତୁମେ ଭଲରେ ପଢ଼ି ଆସ, କାହିଁକିନା ଯଦି କ'ଣ ବାଇ ମିଷ୍ଟେକ୍ କ'ଣ ମିଷ୍ଟେକ୍ କରିଦେଲେ ସେଇଟା ଆମେ ରିଭର୍ସ କରିପାରିବାନି। ସେଥିପାଇଁ ଏସବୁ ମୋତେ ପଢ଼ିବାକୁ ଅଛି। ପଢ଼ି ସାରିଲିଣି, ରେଡ଼ି ଅଛି। ତ ଡାଇସେକ୍ସନ୍ କିଟ୍ ହେଲେ ମୋ ପାଖରେ ଅଛି, ଗ୍ଲୋଭ୍ସ ଅଛି, ମାସ୍କ ଅଛି। ମାସ୍କ ତ ଆକ୍ଚୁଆଲି କ'ଣ କହୁଛନ୍ତି କି ମାସ୍କ ଯିଏ ଲୋକମାନେ ପିନ୍ଧୁଛନ୍ତି ତାଙ୍କୁ ଟିକେ ଭମିଟିଂ ସେନ୍ସେସନ୍ ହେବ, ଫର୍ମାଲିନ୍ ବାସ୍ନା ଆଇରି। ମୋତେ ତ ସ୍ମେଲ୍ ଆଉନି ତା'ର। ତ ୱିଦାଉଟ୍ ମାସ୍କ ଚଳୁଛି, but mask actually better for precaution. ତ ହଁ, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଆଜି ହେଉଛି ଫ୍ରାଇଡ଼େ ଇଭିନିଂ ଆଉ ମୁଁ ଆଜି ଗୋଟେ ପିଓର ଭେଜ୍ ରେଷ୍ଟୁରାଣ୍ଟରୁ ଗୋବି ମଞ୍ଚୁରିଆନ୍, ଗୋବି 65 ଅର୍ଡ଼ର କରିଛି, କାହିଁକିନା ମୋତେ ଜୋର ଆଜି ଭୋକ ଲାଗୁଥିଲା। କାହିଁକିନା ଆଜି ମୁଁ ଲଞ୍ଚ ଟିକେ କମ୍ ଖାଇଥିଲି, କାହିଁକିନା ଆଜି ଆମର ହସ୍ପିଟାଲ ଭିଜିଟ୍ ଥିଲା। ଆମେ ହସ୍ପିଟାଲ ଆଜି ଆନିମିଆ ଆଉ ଜଣ୍ଡିସ୍ କେସେସ୍ ଦେଖିଥିଲୁ ଆମେ ଆଜି। ତ ତା ଲାଗି ମୁଁ ଆଜି ଲଞ୍ଚ ଟିକେ ଖାଇଲି, କାହିଁକିନା ବିଫୋର୍ ଲଞ୍ଚ ଡାଇସେକ୍ସନ୍ ଥିଲା। ଆଉ ଡାଇସେକ୍ସନ୍ରେ ଆଜି ଆମ ଅପର ଆର୍ମ କରାହେଲା ଆଉ ଆମର ଫୋର୍ ଆର୍ମ କରାହେଲା। ଆଉ ଆମ ଫୋର୍ ଆର୍ମ ତାକୁ କାଟିଲା ସେ ମୁଁ ତାକୁ ଟଚ୍ କରିଥିଲି, ତ ବେଶୀ ଟାଇମ୍ ହେଇଗଲା ମୋତେ ପଢ଼ିବାର। ତ ଏବେ ଜୋରେ ଭୋକ ଲାଗୁଛି, ସେଥିପାଇଁ ମୁଁ ଆଜି ଏଇଟା ଅର୍ଡ଼ର କରିଦେଇଛି। ତ ଏଇଟା ଟିକେ ଅଏଲି ଅଛି। ତ ଏଇଟା ମୋତେ ପଡ଼ିଲା 102 ରୁପିସ୍, ଗୋବି 65। ତ ଏଇଟା ଗୋବି 65 ଘରେ ଯେନ୍ କରିବାରେ ସେନ୍ କରିଦେଇଛନ୍ତି। ଗୋବିକୁ ଭାଜିରି ତାରେ କରି ପତ୍ତା, ଧନିଆ ପକାଇ ଦେଇଛନ୍ତି ଆଉ ଗାର୍ଲିକ୍। ୟମି ଅଛି, ଟିକେ ସଫ୍ଟ ଅଛି। ଆକୁ 5ରୁ ମୁଁ ରେଟିଂ ଦେବି 3.8। ଆକୁ ରେଟିଂ ଦେବି 5ରୁ। ବଟ୍ ଓଭରଅଲ୍ ମୁଁ କେବେଠୁ ଖାଇନି ଗୋବି ମଞ୍ଚୁରିଆନ୍। ଆକ୍ଚୁଆଲି ମଞ୍ଚୁରିଆନ୍ ମୁଁ କେବେଠୁ ଖାଇନି। ବାଙ୍ଗଲୋରରେ କେବେ ଗୋଟେ ୱାନ୍ ମନ୍ଥ ଆଗରୁ ଖାଇଥିଲି। ୟମି ହେଇଛି, ଫାଇନାଲି କ'ଣ ଟେଷ୍ଟି ଫୁଡ଼୍।
ତାକୁ ଉଠଉଛ ନା ତାକୁ ଶୋଉଛ? ତାକୁ ବାବୁ ସ୍କୁଲ ଯାଇକି ଶୋଇ ପଡ଼ିଛି। ତାକୁ ହବେ 5 ମିନିଟ୍ ହେଲେ ତାକୁ ଉଠଉଛନ୍ତି।
ପଢ଼ିବ ପଢ଼େ ବୋଲି କହୁଛି, ପାପା 1 ଆୱାର ଶୋଇପଡ଼ି।
1 hour।
ପାପା ମୁଁ
5 ମିନିଟ୍ସ ସ୍କୁଲରେ।
ଏଥର ହେୟାର କଟ୍ଟା କି ନେଇଛି?
ଏଥର ହେୟାର କଟ୍ଟା ମସ୍ତ ହେଇଛି। ବାବୁ ସ୍କୁଲରେ ଗୋଟେ ଥର ହାଲିଆ ହେଇକି ଶୋଇପଡ଼ିଲେ। ତାକୁ ଇଭିନିଂ ଟାଇମ୍ରେ ଶୋଇଲା ବୋଇଲେ ସିଏ ଟିକେ ଉଠିବାକୁ ବିରକ୍ତ କରେ। ତାକୁ ହବି ତାକୁ ଉଠେଇ କ'ଣ ତାକୁ ଆହୁରି ମୁଣ୍ଡକୁ ଆଉଁସି ଆଉଁସି ଦେଲେ ଆଉ ଶୋଇପଡ଼ିବ, ଉଠିବନି।
ପାଣି ଟିକେ ଆଣ, ମୁହଁ ଉପରେ ପାଣି ଟିକେ ପକେଇବା, ଉଠିବ ତାପରେ। ଆଣ ଆଣ ଆଣ।
ବେବି ଟାଇମ୍ରେ କ'ଣ କହୁଥିଲା? Johnny Johnny Yes papa.
Papa telling lie no papa.
ଇଏ ଟେଲିଂ ଲାଇସ୍ ୟେସ୍ ପାପା।
Telling lie yes papa ନାଇଁ ସବୁ।
ଜନି ଜନି। ବାବୁ ବେଶୀ ମାନେ ରାଇମ୍ସଟା କହୁଥିଲା ଜନି ଜନି ପାପା। ମାନେ ହବି ଅଫିସରୁ ଆସିଲେ ବୋଲି ସେ ହବିଙ୍କୁ କହିବ ଗୀତଟା ଗା, ରାଇମ୍ସଟା ଗାଅ ବୋଲି। ଜନି ଜନି ସେ ନିଜେ ଗା, ଓପନ୍ your ମାଉଥଟା ସେ କରିବା ପାଇଁ ସେ ପୁରା ଗୀତଟା ତାକୁ 10 ଥର ଗାଇବାକୁ ପଡ଼ୁଥିବ। ତା ସେ କହିବ ଓପନ୍ your mouth, ହା ହା ହା।
ତିସା ବେଶୀ ଗେଲ ହଉଥିଲା ନା ଇଏ ବା?
ଜିଜୁ ଗେଲ ହଉଥିଲେ ତିସା। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ଭେରି ଗୁଡ୍ ଆଫ୍ଟରନୁନ୍। ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ ସାଙ୍ଗମାନେ। ତ ଆଜି ବନେଇବି କଉ ମାଛର ବେସର। କଉ ମାଛର ବେସର କେତେ ଦିନ ପରେ ଖିଆ ହେବ। ସୋରିଷ ମସଲା ବାଟିବି, ଝୋଳ ଚିଙ୍ଗୁଡ଼ି ଝୋଳ, ମଟନ୍ ଝୋଳ, ଭାକୁର ମାଛ ମଧ୍ୟ ଝୋଳ କରିଥିଲି। ଝୋଳ ବେଶୀ ଖିଆ ହେଇଗଲା, ଏଥର ବେସର ଖିଆ ହେବ। ସେଥିପାଇଁ ଆଜି କଉ ମାଛର ବେସରଟା ବନେଇବି। ସୋରିଷ, ମରିଚ, ଜିରା ସବୁ, ରସୁଣ ସବୁ ବାଟିକିରି ରାଗ ରାଗ କରିକିରି ଆଉ ଟମାଟୋ ଦୁଇଟା ପକେଇକିରି ବନେଇବା। ଆମ୍ବୁଲ ବି ପକେଇବା। ଆମ୍ବୁଲ ନ ପକେଇଲେ ସେଇଟା ବେସରର ଲେଖାଯିବ। ଆଉ ମୋର ଯେଉଁ ନୂଆ ଷ୍ଟିଲ୍ର ଆଣିଥିଲି ପର୍ଜନା ପେଡ଼ିଟା, ଏଥିରେ ସବୁ ମସଲା ଭରି କରିଦେବି। ସଫା କରିକିରି ଶୁଖା ମାନେ ଡ୍ରାଏ ବି ହେଇସାରିଲାଣି, ପୁରା ଭଲସେ ସଫା ହେଇଯାଇଥିଲା। ନୂଆ ଆଇଟମ୍ଟା ନା, ସାଇନିଂ ମାରୁଛି ବୋଇଲେ ଆଉ କହିହେବନି, ପୁରା ଗ୍ଲୋ କରୁଛି, ପୁରା ଚିକ୍ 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 ପୁରା ହେଉଛି, ପୁରା ଚିକ୍ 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 ଦେଖାଯାଉଛି। ସବୁ ମସଲା ଏଠି ଭର୍ତ୍ତି କରିଦେବି। ତାପରେ ଚାଲନ୍ତୁ ଗୋଟେ ଗୋଟେ ରୋଷେଇ କରିବା। ଷ୍ଟିଲ୍ର କେତେ ଜଣ ସାଙ୍ଗ କହିଥିଲେ, କ'ଣ ଡି ମାର୍ଟରୁ ଆଣିଥିଲେ ଜଣେ କହିଥିଲେ, ତାଙ୍କେ 800 କେତେ ନେଇଥିଲା। ଆଉ ଜଣେ ତ କହିଲେ ମିଶୋରୁ ଆଣିଥିଲେ, ତାଙ୍କର କେତେ 400 ନା 300 ନା କେତେ ନେଇଥିଲା। ମୁଁ ପୁରା ଛାନିଆ ହେଇଗଲି, ପୁଣି ବାପା ମୋ ସତ ନା କ'ଣ? ମୋତେ ତ ଏଇଟା କେତେ 1000 ଟୁ 1300 ଥିଲା ଏଇଟା ହେଲା। ମୋର ଏଇଟା ସବୁ ଇଏରେ ନା 200 ଟଙ୍କା କଟେଇଲେ। ଏଇଟା ଗୋଟେ ଆଣିଲି, ସେ ଏଗ୍ ଟ୍ରେଟା ଗୋଟେ ଆଣିଲି, ଆଉ ବାବୁର ଟିଫିନ୍ ବକ୍ସଟା ଗୋଟେ ଆଣିଲି, ଆଉ ଗୋଟେ କ'ଣ ଗୋଟେ ଆଣିଲି ପୁରା ମନେ ପଡ଼ୁନି। ଏମିତି ହେଇକିରି ସବୁ ଜାଗାରେ 200 ଟଙ୍କା କଟେଇଲେ। ତ ଏଇଟା କେତେ କଟେଇଥିବେ, 50 ଟଙ୍କା କଟେଇଥିବେ କି 100 ଟଙ୍କା କଟେଇଥିବେ ଆଉ ହେଲା। ମୁଁ ଏଇଟା 1000 ଟଙ୍କା ମାଗିଲି, ମୋତେ ମନା କରିଥିଲେ। ଏଇଟା ଆମର ଗୋଟେ ଦୋକାନରୁ ଆଣିଲି ନା, ମୁଁ ଦେଖେଇଥିଲି ଗଲା। ତ ଏତିକି ବଡ଼ ସାଇଜ୍ଟା କି ନା ଛୋଟଟା କହିବେ? ଏଇଟା 7ଟା ଅଛି। ଆଉ ଗୋଟେ ଥିଲା ଏମିତିଆର ଏକା ଷ୍ଟିଲ୍ର ବି ଥିଲା, ତାର ଯେଉଁ କଟୋରୀ ଯାକ ନା ଟିକେ ଛୋଟ ଛୋଟ ଥିଲା, ଏଇଟା ଟିକେ ବଡ଼ ବଡ଼ ବି ଅଛି। କେଜାଣି ମେ ବି ଏତିକି ବି ବଡ଼ ହେଇପାରେ, ଆଉ ବି ଛୋଟ ବି ହେଇପାରେ, ଜଣାପଡ଼ୁନି ନା। ହଉ ଚାଲ, କିଛି କଥା ନାହିଁ। ଆଉ କେତେବେଳେ କୋଉଠି ଠକା ଖାଇବା, କେତେବେଳେ କୋଉଠି ଲାଭ ଖାଇବା, ଏମିତି ଆଉ। ଆଉ ମୁଁ ତ ପ୍ରାୟ ଠକା ଖାଇଦେଉଛି। ମୋତେ ବାର୍ଗେନ୍ କରିବାରେ ମୋତେ ବିଲକୁଲ ଜିରୋ, ମୁଁ ବାର୍ଗେନ୍ କରିପାରେନି, ହବି ନାହିଁ କି ମୁଁ ନାହିଁ ହେଲା। କି କେତେ କହିଲେ 10, 20, 50 କଟିବାକୁ କହୁ, କଟେଇଲେ ଭଲ କଥା, ନହେଲେ ଯଦି ମନ ପାଉଛି ଜିନିଷ ହେଲେ ଧରିକି ପଳେଇ ଆସୁ। ତ ଇଏ ରହିଲା କଉ ମାଛ, ଧୋଇକିରି ସଫା କରି ରଖିଦେଇଥିଲି ଫ୍ରିଜରରେ, ଡିଫ୍ରଷ୍ଟ ହେଇଯାଇଛି, ସକାଳୁ ସକାଳୁ କାଟି ଦେଇଥିଲି। ଏବେ ଲୁଣ ହଳଦୀ ଗୋଳେଇକିରି ଭାଜିକିରି କରିବା ମାଛ ବେସର। ହଁ, ହଳଦୀ ଆଗ ଗୋଳେଇ ଦେବି। କଉ ମାଛଟା କାର କାର ଫେଭରେଟ୍ କହିବେ? କଉ ମାଛଟା ମିଠା ମାଛଟା ଦୁଇଟା ଲେଖେ ଏମିତି ପିସ୍ କରିଦେଇଛି, ଲାଞ୍ଜ ଆଉ ମୁଣ୍ଡ। ଚାଲ ଏ ସାଙ୍ଗମାନେ ମିଶିକିରି ବନେଇବା ଏ କଉ ମାଛ ବେସର ବୋଇଲେ। କେତେ ଜଣ ଆକୁ କଉ ବୋଲି କହୁନାହାନ୍ତି, ମାତ୍ର ମୁଁ ମାତ୍ର ଆକୁ କଉ ବୋଲି କହୁଛି। କି କହୁଛି? ଏଇଟା ଚାଇନା କଉ, ଆମର ଦେଶୀ କଉ ନାହିଁ ଏଇଟା। ଦେଶୀ କଉର ସୁଆଦ ଗୋଟେ ଅଲଗା, କଣ୍ଟା ଥିବ, ଛୋଟ ଛୋଟ ଟିକେ ଥିବ, କିନ୍ତୁ ପୁରା ଗୋଟା ଗୋଟା ଏକା ତାକୁ ଖାଲି ଖେଳେଇକିରି ରାନ୍ଧିଦେବା କଥା। ଟିକେ ସନ୍ତୁଳିକିରି ଏମିତିଆ ବେସର କରିଦେବ ଲୋ, ଯେଉଁ ସୁଆଦ ଲାଗିବ ଯାହା କହିବାକୁ ନାହିଁ। ଆଜି ଖାଇଲେ 4 ଦିନ ଯାଇ ପାଟି ହାତ ଗନ୍ଧ ହେଉଥିବେ, ବାସନା ହେଉଥିବ। ଜରାକ ଆଇଁଷିଆ ତ ସେମାନଙ୍କୁ ଆଇଁଷ ଗନ୍ଧ ନାହିଁ, ବାସନା ଏକା। ତ ଏଇଟା କିନ୍ତୁ ସୁଆଦ ଲାଗୁଛି ଯେ ମାଛଟା, ମାତ୍ର କ'ଣ ନା ଏଇଟା ହାଇବ୍ରିଡ଼। ଆଉ ଆଜିକାଲି ତ ସବୁ ହାଇବ୍ରିଡ଼ ହେଲାଣି, ଆଉ ଏତା କିସ ମାଛ ହାଇବ୍ରିଡ଼, ପରିବା ପତ୍ର ସବୁ ଗଲା ହାଇବ୍ରିଡ଼। ତ କ'ଣ କଲି ବୋଇଲେ ପ୍ରଥମେ ମାଛକୁ ଲୁଣ ହଳଦୀ ଦେଇକିରି ଗୋଳେଇ ଦେଲି ହେଲା। ଯେମିତି ସମସ୍ତେ ଗୋଳଉଛନ୍ତି ମାଛକୁ ଲୁଣ ହଳଦୀ ଦେଇକି ଗୋଳେଇକି ଏକା ମାଛ ଭାଜି ଏକା ଆମେ ସବୁ ରାନ୍ଧୁ। ଏପଟେ ମାତ୍ର ସାଉଥରେ କିସ କରିବେ ଯେ ମାଛ ଯାକୁ ଆଣି କେଳେଇ ଦେବେ, ସଫା କରିଦେବେ, ତାପରେ ସିଧା ସେ ତେନ୍ତୁଳି ପାଣିରେ ଗୋଳା ଗୋଳି କରି ଛାଡ଼ିଦେବେ ଗଲା। ସବୁ ମସଲା ମସଲି, ତେନ୍ତୁଳି ପାଣି, ସେ ଭୃସଙ୍ଗ ପତ୍ର ସବୁ ପକେଇଦେ, ତାପରେ ହାଣ୍ଡି ସହିତ ସିଝେଇ ଦେଇ ଗଲା। ବୋଇଲେ ସେଟା କିଣ ଲାଗୁଥିବ ବୋଇଲେ ମୋର ଗୋଟେ ସାଙ୍ଗଟେ ଥିଲା ମୋର ଆପାର୍ଟମେଣ୍ଟରେ ଆଗ ରହିବାର ଗୋଟେ ରାମ୍ୟା ବୋଲି ହେଲା, ତା ନାଁଟା ନେଇଲି ଯେ ମୁଁ ତାର କିଛି ବୁଝିପାରିବନି ଯେ ସେ ତାମିଲଟା ଯାଉଛ, ନହେଲେ ମୋର ଚୁଟି କେତେ ପିଟିବ, କହିବ କିସଲ ଖାଉଥିଲୁ ଆହୁରି ଏମନ ମୋର ଗୀତ ଗାଉଛୁ ବୋଲି। ଏ ବୁଝିପାରିବନି ତାମିଲ ନା, ସେ ଓଡ଼ିଆ ବୁଝିପାରୁନି କିଛି। ତା ଆଗରେ ମୁଁ ଓଡ଼ିଆ କ'ଣ ହିନ୍ଦୀରେ କହିଲି ସେ ଭଲରେ ବୁଝିପାରିବାର ନାହିଁ ନା। ମୁଁ ସିଏ ମୋର କ'ଣ ଭଲ ସାଙ୍ଗ ଥିଲା, ହେଲା, ସାଙ୍ଗଟାକୁ କାହିଁକି ନିନ୍ଦା କରିବା? କିନ୍ତୁ ସେ ମାଛ ତୁଣ ଦେବାର ଯେ ମୁଁ ବଡ଼ କଷ୍ଟରେ ଖାଇଦାର ତା ଘରେ, ନାଇଁ କରିବାର ନାହିଁ। ଆଉ ଘରୁ ଆଇଲା ପରେ ଭାବିବାର ଯେ ଏଇଟା କିସ କରିଛି ବୋଲି। ସିଏ ତାକୁ ଗୋଟେ ଦିନ ମୁଁ ଓଡ଼ିଆ ମାଛ ତରକାରୀ ଦେବି ବୋଲି ଭାବିଲି, ଓଡ଼ିଆ ମାଛ ତରକାରୀ ଦେଲି, ହେଲେ ହିଁ ତାକୁ କିଛି ସ୍ୱାଦ ଲାଗିଲାନି। ଯେମିତି ମୋତେ ତା ତରକାରୀ ସ୍ୱାଦ ଲାଗିଲାନି, ସେମିତି ତାକୁ ହେଲେ ମୋ ତରକାରୀ ସ୍ୱାଦ ଲାଗିଲାନି। କହିଲା, ତା କିସ କରୁଛୁ ବୋଇଲେ। ମୁଁ କହିଲି ଯା, ସେ ତ ମୁଁ ତ ତା ପଛରେ ଆହୁରି କହୁଛି, ସେ ତ ମୋ ମୁହଁ ଉପରେ କହିଥିଲା, ନାଇଁଲୋ ମା, ତା ମୁଁ ଖାଇପାରିବିନି, ଧରିକି ପଳା ତୁ ବୋଲି। ଗୋଟେ ସ୍ପୁନ୍ 2 ସ୍ପୁନ୍ ହେଲେ ଖାଇପାରିଲାନି। ହେଲେ ମୁଁ ତ ବିଲେଇ, ସିଏ କଞ୍ଚା ଦେଇଥିଲେ ହେଲେ ମୁଁ ଖାଇଦେଇ ଏକା, ଆଉ ଖାଇସାରିଥିଲି ଏକା। ତ ଏବେ କିସ କଲି, ଲୁଣ ହଳଦୀ ଗୋଳେଇକି ତ ରଖିଦେଲି। ତାପରେ ସେ ଭିତରକୁ ଯାଇଥିଲି କ'ଣ ପାଇଁ କହିଲେ, କିଛି ନାହିଁ, ଏ ସବୁ ପିଆଜ ଟିକେ ଆଣିବା ପାଇଁ। ଆଉ ସେ ଭିତରେ ମୁଁ ଆଳୁ ପିଆଜ ସବୁ ରଖୁଛି ଡାଲାଟାରେ। ତ ସେଇଠି ରସୁଣ ଟିକେ ଛଡ଼େଇବି, ସୋରିଷ ମସଲାଟା ବାଟିବି ନା। ପ୍ରଥମେ ଭାବିଲି ଶିଳରେ ବାଟିବି ବୋଲି, ହେଲା ଶିଳଟାକୁ ଉପରୁ ଟେକି ଟିକେ ଆଣି ତଳେ ରଖିଲି। ଏ ମା, ଗୋଟେ ଥର ବାଟିଲି, ତାପରେ ଥାଉ ଡେଣା ଯାକ ତୁଚ୍ଛାରେ ମୋର କାଇଲା ହେଇଯିବ, ପତଳା ହେଇଯିବ, ହେଲା ଆଉ କିଛି କାମ କରିପାରିବିନି ବୋଲି। କଷ୍ଟିଆ କାମ କିଏ କରୁଛି? ସହଜରେ ଗ୍ରାଇଣ୍ଡରଟା ଘୁଁ ଘୁଁ କରିବ, ତିନିଥର ବାଟି ହେଲା ଗଲା। ଏମିତି ହେଇ ହେଇକା ଦେଖୁନ କି ବୋଇଲେ ବଡ଼ ପାଇଟିଆ କାମ କଲି ବୋଇଲେ ରସୁଣଟାକୁ ପକେଇଦେଲି ତ ଏମିତି ଦେଖାଉଥିଲି, ଟିକେ ଷ୍ଟାଇଲ୍ ମାରୁଥିଲି। ଆଉ ଏମିତି ଏକା ହେଇ ହେଇକା ନା ଆଉ ଶିଳରେ ବଟା ସମସ୍ତଙ୍କର ଭୁଲିଗଲେଣି। କେତେ ଜଣ ବାଟୁଛନ୍ତି, ଯେଉଁମାନେ ବହୁତ ଭଲ କାମ କରୁଛନ୍ତି, ସେମାନଙ୍କର ଏକ୍ସରସାଇଜ ବି ହେଇଯାଉଛି। ଆମେ ଗୋଟେ ଦିନେ ଅଧିକା ବାଟି ଦେଉଛୁ, ତାପରେ ଆଉ ଥରେ ଜୋସ୍ ପଳାଉଛି, ଆଉ ଜୋସ୍ ଆସୁନି। ତ କିସ ହେଲେ ପକେଇଦେଲି ଜିରା, ସୋରିଷ, ମରିଚ, ରସୁଣ ଏକାଥରକରେ ପୁରା ଚିକିଣିଆ କରି ବାଟିଦେବା। ଆଉ ଟିକେ ପାଣି ବେଶୀ ବେଶୀ ଦେବାନି, ଟିକେ ଟିକେ ଦେଇ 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 ବାଟିଆ, ଖଦଡ଼ିଆ ରଖିବାନି, ପୁରା ଚିକିଣିଆ ଫାଇନ୍ ପେଷ୍ଟ ବନେଇଦେବା। ଆଉ ଯାହା କାର କାର ଏ ଯେଉଁ ଶେଉଳ ମାଛ ବେସରଟା, ଏ ଶେଉଳ ମାଛ ଦେଖୁନ, ହୁ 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 ମାଲୋ, କି ଛିଙ୍କଟା ଗୋଟେ ଆଇଲା ବୋଇଲେ କିସ ବୋଇଲେ ଯେଉଁ ମରିଚ ପକେଇ ଦେଇଥିଲି ନା ବୋଇଲେ ଛିଙ୍କିଲି ଗୋଟେ। ମୋର ଛିଙ୍କ ବୋଇଲେ ଭୟଙ୍କର ଛିଙ୍କ ବାପା, ଭୂମିକମ୍ପ ପୁରା ଛିଙ୍କ। ମୁଁ ଏଇଠି ଛିଙ୍କିଲି ବୋଇଲେ ତିନି ସାହି କମ୍ପିବ ପୁରା। ମୋ ବାବାଙ୍କର ହେଲେ ଛିଙ୍କଟା ଏମିତି, ମୋ ବାବାଙ୍କଠୁ ମୁଁ ଏ ଗୁଣଟା ଆଣିଛି, ଛିଙ୍କ ଗୁଣଟା ମଧ୍ୟ। ବାବା ଛିଙ୍କିବେ ବୋଇଲେ ମଧ୍ୟ ପୁରା ସାହି ପଡ଼ିଶା ପୁରା କମ୍ପିବ। ଆମର ଆଖପାଖ ସବୁ ଜାଣିଛନ୍ତି ମୋର ଛିଙ୍କ, ମୋ ବାବାଙ୍କର ଛିଙ୍କ, ଯେଉଁମାନେ ଯେଉଁମାନେ ମୋତେ ଚିହ୍ନିଛନ୍ତି ଆମ ଜୋରିଆ ଛିଙ୍କୁ ବୋଲି। ତ ଏଇଠି କିସ ବୋଇଲେ ହେଇଗଲାଣି, ସେ ବଟା ବଟି ଗଲା, ସୋରିଷ ବାଟି ଦେଲିଣି। ଏଇଠି ଆସିଲି, ପିଆଜ 2ଟା ପକେଇବି, ଛୋଟ ଛୋଟ ପିଆଜ ଯାକ ତ ହବି ଆଣିଥିଲେ ଗଲା। ଏ ବର୍ଷ ସରିବନି ଏ ପିଆଜ ପୁରା ଲାଗୁଛି, ଚାଲିବ ଏ ପିଆଜ। 3 କେଜି 50 ଟଙ୍କା ହେଲେ ଭୂମି ଧରିକି ଆଇଛନ୍ତି। ହେଲା ତାଇଁ ତ ଅଧୁଟେ ମୁଁ କଞ୍ଚା ଖାଇସାରିଲିନି, କିନ୍ତୁ ଆଉ ଅଧୁରେ ଯେଉଁ ଅଛି ସେତାକୁ ଗଲା କେରାଣୀ ମାଛ କେଳେଇଲା ପରେ ଗଲା କାଟିବାକୁ ପଡ଼ୁଛି ଗଲା। ଆଉ ମୁଁ 2ଟା ଯାକ ପିଆଜ କାଟିଲି, କାରଣ ବେସର ପାଇଁ ତ ବେଶୀ ଦରକାର ନାହିଁ, ନ କାଟିଲେ ହେଲେ ହବ, କିନ୍ତୁ ଗୋଟେ ଦୁଇଟା କାଟିଲେ ଟିକେ ବାସ୍ନା ଲାଗିବ। ଆଉ ଏବେ ଏକୁଟିଆ ଏକା କରିକି ଖାଇବା କଥା। ଏ ବାବୁଟାକୁ ଖାଲି ଜବରଦସ୍ତ ତାକୁ ଦଉଛି କିସ ବୋଇଲେ, ନହେଲେ ପୁରା ମାଛ ଖାଇବା ଭୁଲିଯିବ। ମୁଁ ପୁରା ଏକୁଟିଆ ହେଇଛି। ଆଉ ମୋର ତ ମାଛ ଖାଇବା ଘଡ଼ି ପଳେଇଲା ଗଲା। ତ୍ରିଷା ସିଏ ତ ଗଲା ହଷ୍ଟେଲରେ, ସିଏ ତ ସେଇଠି ମାଛ ଖାଇବା ମୁଣ୍ଡ ବାଡ଼ଉଛି। ମାଛ ତରକାରୀ ଯେବେ ହେଲା ବୋଲି ତାକୁ ମୁଁ ବିଲକୁଲ ହେଲେ କହୁନି, ମତେ ବାବୁଟା କି ଚୋରଟା ବୋଲି କହିବାକୁ ନାହିଁ। ତାକୁ ଲୁକେଇକିରି ଫଟୋ ଉଠେଇକି ପଠେଇ ଦଉଛି, ଦେଖେ ଆମେ ଏଇଟା ଖାଉଛୁ, ଦେଖେ ଆମେ ଏଇଟା ଖାଉଛୁ। ମୁଁ କହୁଛି ଖାଉ କହନାରେ, ପିଲାଟାକୁ କାହିଁକି ସେମିତି କଲବଲ କରୁଛୁ ରେ? ଯାହା ଯେତେବେଳେ ଖାଇଲି, ମଟନ ଖାଇଲି, ମାଛ ଖାଇଲୁ, ଯାହା ଖାଇଲୁ, ତାକୁ ଫଟୋ ଉଠେଇକି ପଠେଇ ଦଉଛି ହ୍ୱାଟ୍ସଆପ୍ରେ। ଆଉ ହେଲା ତାପରେ ସିଏ ଫୋନ୍ କରିକି ମୋର ଗଲା ଖବର ବୁଝୁଛି, କିସ ମମି ଆଜି ଖାଇଦେଲ କି ବୋଲି। ତ ସେଇଠି ଟମାଟୋ ପିଆଜ କାଟି ଦେଇଥିଲି। ଏଇଠି ସୋରିଷ ତେଲ ପକେଇକିରି ମାଛଟାକୁ ପ୍ରଥମେ ଭାଜିଦେବା। ଆଉ ତ ମୁଣ୍ଡ ଦୁଇଟା ପକେଇକିରି ଭାଜିଲା ଭିତରେ ଶୋଷ କଣ ହେଇଗଲା ଜୋରିଆକିରି। ଆଉ ଗରମ ପାଣି ଟିକେ ପିଇଲି ବୋଇଲେ ମୋର ଆଉ ଏତିକି ଦିନ ଯୋଉ ନାଇଁ କି ଏ ଯୋଉ ଶୀତ ଆଇଲା, ଆଉ ଥରେ ଖରା ଆଇଲା ଯେ ଏ ଗରମ ପାଣି ଏକା ଚାଲିବ, ଗରମ ପାଣି ଗାଧୁଆ, ଗରମ ପାଣି ପିଆ, ଆଉ ଥଣ୍ଡା ପାଣି ନାହିଁ। ଟିକେ ଖରା ଦିନ ସେତିକି ଗରମ ଥଣ୍ଡା ପାଣିରେ ଟିକେ ଗାଧାଏନି ତ, କିନ୍ତୁ ପିଏ। ମୋର ଏଇଠି ବାଙ୍ଗଲୋରରୁ ମୁଁ ଆସିବାଠୁ ମୋର ଗରମ ପାଣି ଏକା ଗାଧୁଆ। ଥଣ୍ଡା ପାଣି ଗାଧେଇଲି ବୋଲି 2 ଦିନ ଗାଧେଇ ନଥିଲି, 3 ଦିନ ବେଳକୁ ମୋର ଥଣ୍ଡା ପୁରା ନାକ ପାଟି ପୁରା, ମାନେ ନାକରୁ ପୁରା ପାଣି ବାହାରିବ, ମୁଣ୍ଡ ପୁରା ବଥେଇବ। ସେଥିପାଇଁ ମୁଁ ଆଉ ଥଣ୍ଡା ପାଣି ବିଲକୁଲ ଗାଧେଇନି। ଏବେ ତ ଆଜିକାଲି ମୁଁ କହୁଥିଲି ନା, ହାଣ୍ଡିରେ ହିଁ ଭାତ ରୋଷେଇ କରୁଛି, ଖୋଲାରେ ହିଁ। ତ ଯେଉଁ ଫେଣ ଯାକ ଏକ୍ସଟ୍ରା ଷ୍ଟାର୍ଚ ଯାକ ନା ସବୁ କାଢ଼ି ଦେଉଛି। ଏଇଟା ଦେହକୁ ଗଲେ ଭଲ ନାହିଁ। ସବୁ ଜାଣୁଛୁ, ହେଲେ ହେଲେ କ'ଣ ହବ? ସବୁ ଜାଣି କ'ଣ ଜାଣେ, ସବୁ ଜାଣୁଥା ହଗି ମୁତି ଘରୁ ଆଣୁଥା ଢେଗ ନାହିଁ ସେମିତି ଏକା। ଆଉ ରସରେ କେତେ ଦିନ ରାନ୍ଧିଲା ପରେ ଆଉ ରାଇସ୍ କୁକର, ରାଇସ୍ କୁକର ରାନ୍ଧିଲା ପରେ ଆଉ କୁକର ମାଡ଼ ଏମିତି କରିଦେଉଛୁ। ସହଜିଆ କାମ କେମିତି ହବ କୁହ? ହେଲା 5 ମିନିଟ୍ 7 ମିନିଟ୍ଠୁ ଅଧିକ କାମ କରିବାର ନାହିଁ। ଆଜିକାଲି ବହୁତ ଆମେ କ'ଣ ଅଳସୁଆ ହେଇଗଲେଣି, ସହଜିଆ କାମକୁ ପୁରା ଆଗେଇ ଗଲେଣି। ସବୁ ଜାଣୁଛି, ହେଲେ ହେଲେ ମଧ୍ୟ କରିବାକୁ ହାଲିଆ। ଆଉ କିନ୍ତୁ ଏବେ ମୁଁ ପ୍ରାୟ ପ୍ରାୟ ମାସେ ହେଲାଣି ମୁଁ ହାଣ୍ଡିରେ ହିଁ ରୋଷେଇ କରୁଛି। ତାର ଏକ୍ସଟ୍ରା ସବୁ ଫେଣ ଯାକ ସବୁ କାଢ଼ି ଦେଉଛି, ସେଥିପାଇଁ ଟିକେ ଟିକେ। ଆଉ ଗାଳା ଭାତଟା ସବୁଠୁ ଭଲ, ଦେହକୁ ମଧ୍ୟ ଭଲ। ତ ଚାଲୁ, କେଉଁ ଯାଏଁ ଚାଲୁଛି ଦେଖିବା। ଆଉ ତ ମୁଣ୍ଡ ଯାକରେ ମାଛ ଯାକରେ ନା ମୁଁ 2 ପିସ୍ ଲାଖ କରିଦେଇଥିଲି, ତ ସମାନିଆ କୋଉ ଯାକ ଥିଲା, ବେଶୀ ବଡ଼ ନାହିଁ କି ବେଶୀ ସାନ ନାହିଁ, ମିଡ଼ିୟମ୍ କୋଉ ଯାକ ଆଣିଥିଲି ବାଛି ବାଛିକିରି। ଆଉ ସେଥିପାଇଁ ମୁଣ୍ଡ ଯାକରେ ପୁରା ମାଉଁସିଆ ମୁଣ୍ଡ, କାରଣ କହିଲେ ପୁରା ମୁଣ୍ଡକୁ ଚେନେଇକିରି କାଟିନି, ଟିକେ ମାଂସ ମାନେ ରଖିକିରି ଏକା କଟା ହେଇଥିଲା।
ଏବେ ମୁଣ୍ଡଟାରେ ମଧ୍ୟ ବେଶୀ ମାଂସ ଦୁଇଟା ମାନେ ଲାଞ୍ଜ ତ ଆଜି ପୁରା ଭାବି ଦେଇଛି ବାବୁଟାକୁ ଖୋଇବି ବୋଲି, ଯାହା ହବ ହବ ତାକୁ ମାଛ ଦୁଇଟା ଖୋଇବି ବୋଲି। କାରଣ ଚାରିଟା ମୁଣ୍ଡ ବୋପା ମା ମୁଁ ଖାଇବି ବୋଲି ଆସି ଗଲା ଏକୁଟିଆ ତ, ଆଉ ଝିଅ ଥିଲେ ହେଲେ ସେ ଗୋଟେ ଦୁଇଟା ଖାଇଥାନ୍ତା। ଏ ମାଛ କେଜିଟେ ଆଣିଲେ ମୁଁ ଖାଇଦିଏ, ମୋ ଚିନ୍ତା ନାହିଁ। ଖାଲି ଦେହରେ ଟିକେ ଲାଗିଯାଉଛି ବୋଲି ଏକା ସିନା ଡର, ନହେଲେ ମୋତେ କିଛି ଚିନ୍ତା ନାହିଁ। କେଜିରେ ମାଛ ମୁଁ ଆରାମରେ ଗୋଟେ 2 ଦିନ 6 ନୁଣ୍ଡା କରିଦେବି ଯେ ଖାଇକିରି, ଖାଲି ଟିକେ ଡରୁଛି। ଆଉ ତା ମାଛ ଭଜା ହେଇଯାଇଥିଲା, ତାର ପଞ୍ଚ ଫୁଟଣ ଫୁଟେଇକିରି ସେମ୍ ତେଲରେ ଏକା ଗୋଟେ ସେ ପିଆଜଟା ପକେଇଦେଲି। ପିଆଜଟା ଭାଜି ହେଲା ପରେ ଟିକେ ମେସିଆ ପତ୍ର ପକେଇଦେଲି। ମେସିଆ ପତ୍ରଟା ବେସରରେ ଫୁଟେଇବେ ବୋଲେ ବଡ଼ ବାସ୍ନା। ଆଗ ଫୁଟେଇ ପଛେ ଆଉ ଥରେ ଦୁଇଟା ଡାଳ ସହିତ ପୁରା ତାର ଦେଇଦେବେ ବୋଲେ ଓହ କ'ଣ କମ୍ପିବ ବୋଲେ ବାସ୍ନାଟା କହିବାକୁ ନାହିଁ। ମାନେ ବେସରର ମେସିଆ ପତ୍ରଟା ହେଉଛି ବେଷ୍ଟ ଫ୍ରେଣ୍ଡ, ବୁଝିଲନି? ତାକୁ କିଏ କାଟି ପାରିବନି। ଯେମିତି ମାଛର ବେସର ଆଉ ବେସରର ମେସିଆ ପତ୍ର, ତିନିଟା ଯାକ ମିଶେଇବାକୁ ପଡ଼ିବ। ତାପରେ ଟମାଟୋ ପକେଇଦେଲି, ଦୁଇଟା ଟମାଟୋ, ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ଅଳ୍ପ ଟିକେ ପକେଇଲି, କାରଣ ବେସର ବଟାରେ ପକେଇଥିଲି ମୁଁ। ଆଉ ସବୁ ଯାକ ବେସର ତ ଗୋଟେ ଥର ୟୁଜ୍ କରିନି, ଆଉ କେତେବେଳେ କ'ଣ କରିଲି ଟିକେ ବାଟିକି ଅଧିକ ରଖିଦେଇଥିଲି, ସେଥିପାଇଁ ମରିଚ ଗୁଣ୍ଡ ଟିକେ ଅଧିକ ପକେଇଦେଲି। ଆଉ ତାପରେ ସେ ଆମର ଟମାଟୋଟା ପୁରା ଭଲ ଭାବରେ କଷି ହେଲା ଯାଏଁ, ପୁରା ମେଲ୍ଟ ହେଲା ଯାଏଁ ପୁରା ତାକୁ ଦନ୍ଦନିଆ କରିଦେଲି। ତାପରେ ଏଥିରେ ଗୋଟେ ଆମ୍ବୁଲ ପକେଇଦେଲି, ବଡ଼ ଆମ୍ବୁଲଟେ। ଓଫ୍, ଆମ୍ବୁଲଟା ତ ଆଜି ପୁରା ହାପୁରିଆ ପୁରା ମନ ଅଛି ଯେ ବେସର ପାଣି ଯେଉଁ କଡ଼େଇଟା କରି ବାବୁ ଗିନାଟେ ଖାଇବା, ବାକି କଡ଼େଇଟା ମୋର ବୋଲି ମୁଁ ପୁରା ଆଖି ପକେଇ ଦେଇଛି। ହେଲେ ସେ ମାଛ ଯେତିକି ଖାଇନି ଖାଇନି, ବେସର ପାଣି ଯାକ ତ ହାପୁରି ନେଇଯିବି। ଆଉ ତାପରେ ଯାହା ହବ ହବ ସିନା, କିନ୍ତୁ ହାପୁରି ବୋଲି ମୁଁ ପୁରା କ'ଣ ଡିସାଇଡ଼୍ କରିଦେଇଥିଲି। ମାଛ ତୁଣ୍ଡା କଲା ଆସି ଏକା। ତାପରେ ମାଛ ତୁଣଟାର ମସଲାଟା ସୋରିଷ ମସଲା ପକେଇ ଦେଇଥିଲି, ଟିକେ ଭାଜି ହେଇଗଲା ପୁରା, ବେଶୀ ନା ସନ୍ତୁଳିଆ କଥା, ଅଳ୍ପ ଟିକେ ସନ୍ତୁଳିଆ କଥା ଏ ଯେଉଁ ସୋରିଷ ମସଲାକୁ। ତାପରେ ପାଣି ଦେଇଦେଲି। ଆଉ ଟିକେ ଏଇଟା ଛାଣି ଛାଣିକା ଦେଉଛି, ଯେଉଁ ଚୋପା ଯାକ ନା ସୋରିଷ ବଟା ଯାକର ପକେଇବାନି, ନହେଲେ ସିଏ ପିତୁରିଆ ହେଇଯିବ, ତାପରେ ଦେହକୁ ଗଲେ ତ ଭଲ ନାହିଁ। ସୋରିଷ ବଟା ତ ଯାହାର ଗ୍ୟାଷ୍ଟ୍ରିକ୍ ଏସିଡ଼ିଟି ଜଣ ଜଣଙ୍କର ଥାଏ, ସୋରିଷ ବଟା ଖାଇଲେ ବାହାରି ପଡ଼େ। ମୋର ମାତ୍ର ସେମିତି କିଛି ନାହିଁ, ମୁଁ ସବୁ ଖାଇକି ଜୀର୍ଣ୍ଣ କରିଦେଉଛି। ଲୁଣ୍ଡା ମୋର ସବୁ ଯାହା ଖାଇଲେ ଜୀର୍ଣ୍ଣ ହେଇଯାଉଛି। ହେଲା ପିଲାଦିନରୁ ପୁରା ଖାଇ ଖାଇ ଅଭ୍ୟାସ ଗଲା ବିଲେଇ। ଆଉ ଆଗକୁ କ'ଣ ହବ କହିପାରିବିନି, ଏ ଯାଏ ମାତ୍ର ଭଲ ଅଛି। କଡ଼େଇରେ ମାଛ ତୁଣ ଖାଇଲେ ମଧ୍ୟ ମୁଁ ଜୀର୍ଣ୍ଣ କରିଦେଉଛି। ତାପରେ ମାଛ ତୁଣଟା ଯେମିତି ଫୁଟିଗଲା, ସିଧା ପକେଇବା, ବାଙ୍କଡ଼ା ନାହିଁ, ସିଧା ପକେଇବା ସେ ମାଛ ତୁଣ ଭିତରକୁ ଏ ଯେଉଁ ମୁଣ୍ଡ ନାଜ କୋଉ ମାଛର, ଚାଇନା କୋଉ ଏରାକ ହେଲା। ଓଫ୍, ସାନ ସାନ ଗଡ଼ିଶ ଯାକ ଯେଉଁ ବନ୍ଧରୁ ପୋକ ପୋକ ହେଇକି ଡେଉଁଥିବ ଓ ସେରାକ ଯେଉଁ ବେସର କରିଦେବ ବୋଲେ କି ସୁଆଦ ଲାଗିବ ବୋଲେ କହିବାକୁ ନାହିଁ। ସେ କଥା ଆଉ କାହିଁ କହୁଛ, କାନ୍ଦ ଲାଗୁଛି। ସେତେ ସେ ମାଛ ଆଉ ମିଳିବ କି? ତା ସବୁ ଖାଇବା କଥା ଆଉ ନ ଖାଇଲେ ତ ଆଉ ଯୋରା ଟିକେ ଆଇଁଷିଆ ଖାଲି। ଆଉ ଖାସ କରି ମାଛ ପ୍ରିୟ ସେମାନଙ୍କର ଯେଉଁ ମାଛ ହେଲେ ଚଳିବ, କିନ୍ତୁ ସେ ଗଡ଼ିଶ ସେ କଉ କେରାଣ୍ଡି ଯାକ ଏଡ଼େ ଏଡ଼େ କେରାଣ୍ଡି ଆସିବ। ଆମ ଗାଁ ମାନଙ୍କରେ ଯାଇଥିବୁ ବୋଲେ ଖରା ଛୁଟିରେ ଆମର ମା କ'ଣ କରିବ, କେରାଣ୍ଡି ମାଛ ହଉ କେଉଁ ମାଛ ଭାଜିଦେବ, ପଖାଳ ଭାତ ଗୋଟେ କଂସାରେ କଂସାଟେ ଦେଇଦେବ, ଆମେ ସେ ଅଗଣାରେ ବଇକି ପୁରା ଖାଇ ଦେଇଥିବୁ। ସେଟା କୁଆଡ଼େ ଆଉ ଥରେ 12ଟା ବେଳକୁ ଝଡ଼ି ଯାଇଥିବ। ମା କ'ଣ ରାନ୍ଧୁଛୁ କିଲୋ, ଦେଲ ଖାଇବାକୁ ବୋଲେ ଆଉ ଥରେ ବଇପଡ଼ୁ, ଆଉ ଥରେ 4ଟା ବେଳକୁ ଖାଇବୁ ହେଲା, ଆଉ ଥରେ ରାତି ଖାଇବୁ ବୋଲେ ଚାରିଥର ହେଲେ ଭାତ ଖାଇଦେବାର ରହେ ମାତ୍ର ଏମିତି ଥିବାର ଯେ ଫୁଙ୍କି ଦେଲେ ଉଡ଼ି ପଳେଇବ ବୋଲି। ଏବେ ଥରୁଟେ ଲଞ୍ଚରେ ଏକା ଭାତ ଖାଇଲା ସେ ମୋତେ ସେ ଦେହ ସେତେବେଳର ଖାଇବା ଯାକ ବୋଧେ ଏବେ ଲାଗିଲା ଦେହରେ। ଆଉ ତ ମାଛ ତରକାରୀ ମାଛ ପକେଇଲା ପରେ ଫୁଟି ଯାଇଥିଲା। ତାପରେ ଲାଷ୍ଟକୁ କ'ଣ କଲି, ମେସିଆ ପତ୍ର ଯେମିତି କହିଥିଲି ନା, ଡାଳ ସହିତ ଡେମ୍ଫ ସହିତ ପକେଇଦେଲି। ତାପରେ ଆଉ ଗୋଟେ 2-3 ମିନିଟ୍ ଫୁଟିଲା ପରେ ଗ୍ୟାସ୍ ବନ୍ଦ, ତରକାରୀ ପୁରା ରେଡ଼ି। ସେଟ୍ ହେବାକୁ ଛାଡ଼ିଦେବା। ତାପରେ କିସ ସେଟ୍ ହେଲା ପରେ ସେ ଭିତରେ ହେଲା ଡେଇଁ, ଆଉ ଭିତରକୁ ଡେଇଁବାନି, ମାଛକୁ ଆଣିକିରି ଖାଇବା ଆଉ ହେଲା। ଆଉ କାହାକୁ କାହାକୁ ମାଛ ତୁଣଟା ଭଲ ଲାଗିଲା କହିବେ, ଆଉ କିଏ କିଏ ମାଛ ତରକାରୀଟା କରୁଛନ୍ତି କହିବେ, ଆଉ କାହାକୁ କାହାକୁ କେଉଁ ମାଛ ବେସରଟା ବହୁତ ଭଲ ଲାଗେ କହିବେ। ଓହୋ, ଚାଲ ଏବେ ସେଟ୍ ହେବାକୁ ଦେବା ଏ ତାକୁ ଟିକେ। ତ କଉ ମାଛ ବେସର ରେଡ଼ି, ଏବେ ଝିକିବା। ଆଉ କିଏ କିଏ ଖାଇ ହେଲେ ମସ୍ତ ଧାଇଁ ଧାଇଁ ଆସନ୍ତୁ, ନହେଲେ ବିଲେଇ ନାନୀ ସବୁ ଖାଇକିରି ଗଡ଼େଇ ଦବ, ଆଉ କିଛି ରଖିବନି। ତ ରହିଲା ମୋର ଖାଇବା ଭାତ, ମାଛ ବେସର ଆଉ ଟିକେ ପିଆଜ।
ଆମ୍ବୁଲଟା ନେଇକରି ପଳେଇ ଆସିଛି। ଆମ୍ବୁଲଟାରେ ବେସରଟାକୁ ହାପୁଡ଼ିଆ। କାକରା ଫୁଟେଇକିରି ପୁରା ମସ୍ତ ହେଇଛି। ରାଗ, ଲୁଣି, ଖଟା ସବୁ ସମାନ, କୋଉଟା ଉଣା ନାହିଁ, କୋଉଟା ଅଧିକ ନାହିଁ। ତାତୁଛି ତାତି। ବାବୁକୁ ଆଜି ଖୋଇଦେବି। ଆଜି ଆଉ କିଛି କରିନି, ମୁଁ ମାଛ ଖାଇବ। ସାଇଡ଼ରେ କ'ଣ କଲା, ମାଛ ଖାଇବନି। ରାତିକି ଆଉ ଥରେ କରିବି, ତାକୁ ଖୋଇଲେ ଖାଇଦେବ ସେ। ନାକ ଟିକେ ଟିକେ ଖାଇବ। ସାଇଡ଼ରେ ଟିକେ ଏମିତି ଢାମ୍ପଣ ଭଳିଆ କଣ୍ଟା, ଆଉ ନହେଲେ ମଝିରେ ଗୋଟେ କଣ୍ଟା, ବେଶୀ କଣ୍ଟା ନାହିଁ ମାଛଟାରେ। ମସ୍ତ। ଶୀତ ଦିନକୁ ବେସର ମାଡ଼। ଶେଉଳ ମାଛ, କଉ ମାଛ, ଗଡ଼ିଶ ମାଛ ଏସବୁ ବେସର ଏକା ସ୍ୱାଦ। ଗଡ଼ିଶ ମାଛ ମଧ୍ୟ ଆଉ ଗୋଟେ ଅଦା ଜିରା ଦେଇକି ବି କରେ, କିନ୍ତୁ ଆଜି ବେସର ଖାଇବାକୁ ଇଚ୍ଛା ହେଲା। ମୁଣ୍ଡଟାରେ ମଧ୍ୟ ମାଂସ ପୁରା ଭର୍ତ୍ତି, କଉ ମାଛ ମୁଣ୍ଡରେ। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। କଉ ମାଛ ଖାଇ ଖାଇକିରି ବେସର। ଟିଲ୍ ଦେନ୍ ବାଏ ବାଏ ସାଙ୍ଗମାନେ, ଲଟ୍ସ ଅଫ୍ ଲଭ୍। ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ।